ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର ଆଉ ଏବେ ବାଜିଛି 11ଟା ଅଧେ, 12ଟା ହେବ ଆସିଲାଣି। ଆଉ ଫ୍ରେଣ୍ଡସ୍, ସମସ୍ତେ ନାସ୍ତା ହେଇସାରିଲାଣି ଆଉ ସମସ୍ତେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମମ୍ ଡାଡ୍ ତ ସବୁବେଳେ ଖାଇସାରିଲା ପରେ ଟିଭି ଦେଖୁଛନ୍ତି। ଇଏ ଦେଖନ୍ତୁ, ମମ୍ ଡାଡ୍ ଟିଭି ଦେଖୁଛନ୍ତି ଆଉ ଜାନ୍ ଏଠି କାମ କରୁଛନ୍ତି। ଇଏ ସେ ହାଏ। ତ ଫ୍ରେଣ୍ଡସ୍, ଜାନ୍ ତ କାମ କରୁଛନ୍ତି, କାହିଁକିନା ତାଙ୍କେ ସବୁବେଳେ ଟିକେ ବିଜି ରହୁଛନ୍ତି। ଆଜି ନା ସ୍ପେଶାଲ କ'ଣ ବନେଇ? କିଛି ନାହିଁ, ସ୍ପେଶାଲ ନାହିଁ। ଆମ ଓଡ଼ିଆ ଘର ତ ଜାଣିଥିବେ, କାଞ୍ଜି ଭାତ। ଆଜି ନା କେତେ ଦିନ ପରେ ନା ଫ୍ରେଣ୍ଡସ୍ କାଞ୍ଜି ବନେଇ। ମମି ଆକ୍ଚୁଆଲି ନା କାଲି ଭାତ ଗାଳିଥିଲେ, ଯେଉଁ ଗାଳିଲା ପରେ ପେଜ ରଖୁଛନ୍ତି ନା, ତ ପେଜ ରଖିଛନ୍ତି ଡିକ୍ଚିରେ। ତ ମୁଁ ସେଟା ଆଜି କାଞ୍ଜି ବନେଇ, କାଞ୍ଜି ଡାଲି ଦୁଇଟା ଯା ବନେଇ ଆଉ ରୋଷେଇ କରିବା ଷ୍ଟାର୍ଟ କରିବି। ଆଉ ସମସ୍ତେ ସବୁର ଅଫିସ୍ କାମ ବିଜି ଅଛନ୍ତି ଆଉ ମୋତେ ତ ଅଫିସ୍ କାମ କରିବାକୁ ନାହିଁ। ଫ୍ରେଣ୍ଡସ୍, ଟିକେ ଭଲ ଲାଗୁଛି, ଫିସ୍ ଟିକେ ଭଲ ଲାଗୁନି, ତ ଦେହ ଭଲ ଲାଗୁନି, ତ କାମ କରିବା ପାରୁନି ଆଉ ଅଫିସର କାମ ଷ୍ଟାର୍ଟ କରିନି ଆହୁରି। ଯାନ୍ ନାଇଁ କରୁଛନ୍ତି, ତ ଅଫିସର କାମ ଷ୍ଟାର୍ଟ କରିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ବାହାରିର ୱେଦର କେମିତି ଅଛି। ମସ୍ତ ବାରିଶ ହେଉଛି। ये देखिए फ्रेंड्स, ଆମ୍ବ ଗଛ ସବୁଆଡ଼େ ନା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏବେ ଯାଉଛି ଲଞ୍ଚର ପ୍ରିପେୟାର କରି। ମମି ଆଜି କାଞ୍ଜି ବନେଇବାକୁ କହିଛନ୍ତି। ଫ୍ରେଣ୍ଡସ୍, ମୋତେ ବି କାଞ୍ଜି କେବେ ସବୁବେଳେ ନାହିଁ, କେବେ କେବେ ଖାଇବାକୁ ବହୁତ ଇଚ୍ଛା ହୁଏ। ଆଉ ଆଜି କାଞ୍ଜି ଖାଇବ ଜାନ୍, ଜାନକୁ କାଞ୍ଜି ଖାଇବାକୁ ବହୁତ ପସନ୍ଦ। ମମ୍ମି, ଏଠି କ୍ଲିପ୍ ଲଗାଉନା? କ୍ଲିପ୍ ଲଗାଅ।
ଚାଲ ଚାଲ, କ୍ଲିପ୍ ଲଗେଇ।
କ୍ଲିପ୍ ଲଗାନେ। ଓକେ, ମମିର ବାଳ ଶୁଖିଗଲି, କ୍ଲିପ୍ ଲଗାଉନାହାନ୍ତି। ଆଉ ମୁଁ ଏଠି ଚାଲୁ କରି ଆଉ ମୋର କିଚେନର କାମ ମୁଁ ଷ୍ଟାର୍ଟ କରୁଛି। ଇଏ ଦେଖନ୍ତୁ, ମମି ପେଜ ରଖିଛନ୍ତି କାଞ୍ଜି କରିବା ପାଇଁ। ତ କାଞ୍ଜି ବନି ଆଉ ଚାଉଳ ବତୁରେଇଛି, ଟିକେ ବସେଇ ଦଉଛି, କାହିଁକିନା ଟାଇମ୍ ଲାଗୁଛି। ଆଉ ଫ୍ରେଣ୍ଡସ୍, କ'ଣ ହେଇଛି ନା ଏପଟ ସାଇଡ଼୍ ଗ୍ୟାସଟା କ'ଣ ଟିକେ ଖରାପ ଅଛି ନା, ତ ଏ ଗ୍ୟାସଟା ଜଳୁନି। ମୋତେ ଗୋଟେ ଗ୍ୟାସଟା ରାନ୍ଧିବାକୁ ପଡ଼ିବ। 11ଟା ଅଧେ ହେବାକୁ ଆସିଲାଣି, ତ ମୁଁ ଭାବୁଛି ରୋଷେଇ ଷ୍ଟାର୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ସେଠି ସକାଳର ନାସ୍ତା ହେଇଗଲା। ତ ଜଳଖିଆ ପରେ କ'ଣ କରୁଛି, ସବୁ ବାସନ କୁସନ ହେରିକା ଧୋଇ କରି ରଖିଥାଉଛି। ଲଞ୍ଚ ଟାଇମ୍ରେ ସବୁ ବାସନ ଗୁଡ଼ିକ ସାଇଜ୍ କରି ରଖିଦେଉଛି, ତାପରେ ଲଞ୍ଚ ରେଡ଼ି କରୁଛି। ତ ଫ୍ରେଣ୍ଡସ୍, ଇଏ ମମି ନା ଭାତ ଗାଳିକି ପେଜ ରଖିଥିଲେ ତୋରାଣୀ କରିବା ପାଇଁ, ଆଉ ମୁଁ ଏବେ କାଞ୍ଜି ବସେଇଛି। ଆଉ ଏ ତାଟିଆ ନା ଫ୍ରେଣ୍ଡସ୍, ଟିକେ ଅରୁଆ ଚାଉଳ ନା ଚାଉଳ ବତୁରେଇଛି କାଞ୍ଜି କରିବା ପାଇଁ। ତ ଫ୍ରେଣ୍ଡସ୍, କାଞ୍ଜିରେ ଟିକେ ବୋଇତାଳୁ ଅଛି ଆଉ ଗୋଟେ ବାଇଗଣ, ଟିକେ ଟମାଟୋ ଆଉ ଟିକେ ଭେଣ୍ଡି ପକେଇଦେଇ। ତ ଏତିକି ଭେଣ୍ଡି ପକେଇ ଦଉଛି। ତ ଫ୍ରେଣ୍ଡସ୍, ଇଏ ପେଜ ବସେଇଛି, ଟିକେ ହଁ ମରିଚ ଗୁଣ୍ଡ ପକେଇ ଦଉଛି, ଟିକେ ହଳଦୀ ଗୁଣ୍ଡ। ଆଉ ଏଠି ଚାଉଳ ଟିକେ ବତୁରେଇଛି, ତ ଚାଉଳ ଟିକେ ପକେଇ ଦଉଛି। ଏଠି କାଞ୍ଜି ପାଇଁ ମୁଁ ଏଠି ଭେଣ୍ଡି, ଟମାଟୋ, ବାଇଗଣ ଆଉ ବୋଇତାଳୁ ସବୁ ଗୁଡ଼ିକୁ କଟାକଟି କରି ରଖିଦେଉଛି। ତ ଫ୍ରେଣ୍ଡସ୍, କାଞ୍ଜି ପାଇଁ ଭେଣ୍ଡି ଟିକେ, ବୋଇତାଳୁ ଟିକେ ଆଉ ଟିକେ ବାଇଗଣ ଆଉ ଟିକେ ଟମାଟୋ କାଟିଛି। ଫ୍ରେଣ୍ଡସ୍, ଏଠି ମୁଁ ଚାଉଳ ପକେଇଥିଲି, ଇଏ ଦେଖନ୍ତୁ। ଆଉ ମମି ନା କାଲି ପେଜରେ ନା ପେଜ ଗାଳି ରଖିଥିଲେ ନା, ସେ ପେଜରେ ଆମ୍ବୁଲ ଦୁଇଟା ପକେଇ ଦେଇଛନ୍ତି, କାହିଁକିନା ଏଠିର ପାଣିରେ ଖଟା ହଉନି ଜଲ୍ଦି। ତ ମୁଁ ଅରୁଆ ଚାଉଳ ଟିକେ ପକେଇ ଦେଇଛି, ଚାଉଳ ଟିକେ, ଭେଣ୍ଡି ଟିକେ ପକେଇ ଦଉଛି ଆଉ ଟିକେ ବାଇଗଣ ପକଉଛି। ଗୋଟେ ବାଇଗଣଟି ପକେଇ ଦେଇଛି କାଟିକିରି, ଟିକେ ଟମାଟୋ ପକଉଛି ଆଉ ଏଠି ଟିକେ ବୋଇତାଳୁ ଟିକେ ଅଛି ନା ଫ୍ରେଣ୍ଡସ୍, ବୋଇତାଳୁ ପକଉଛି।
ଖୁଦ କାଞ୍ଜିରେ ଯେଉଁଟା ବି ପନିପରିବା ଥିଲେ ପକେଇଲେ ଭଲ ଲାଗୁଛି। ତ ସବୁ ଥିଲା, ତ ମୁଁ ଟିକେ କାଞ୍ଜି କରି ଆଉ ଟିକେ ଡାଲି ହେଲେ କରି। ତ ଦେଖନ୍ତୁ, ଆକୁ ଏବେ ମୁଁ ଫୁଟିବାକୁ ଦେଇ ଏପଟ ସାଇଡ଼ରେ ଡାଲି ବସେଇ ଦେଉଛି। ତ ଫ୍ରେଣ୍ଡସ୍, ଏପଟ ଟିକେ ମୁଁ ଡାଲି ବସେଇ ଦେଇଛି ଆଉ ଟିକେ କାଞ୍ଜି ଖାଇଏ, ଆଉ କିଏ କିଏ କାଞ୍ଜି ନ ଖାଇଲେ ଡାଲି ଟିକେ ବସେଇ ଦେଇଛି, ଡାଲି ଖାଇଏ। ଫ୍ରେଣ୍ଡସ୍, ଆଉ ଭାତ ଡାଲି କାଞ୍ଜି ସାଙ୍ଗରେ ବନେଇବି କଦଳୀ ଭଜା। ତ କଞ୍ଚା କଦଳୀ ଭାଜିବି, ମମି କହିଛନ୍ତି କଞ୍ଚା କଦଳୀ ଆଉ ଟିକେ ଆଳୁ ପକେଇ ଭାଜିଦେବି। ତ କଞ୍ଚା କଦଳୀ କାଟି ଦେଉଛି ଆଉ କାଞ୍ଜି ଡାଲି ବସିଛି ଗୋଟେ ସାଇଡ଼ରେ, ଆଉ କିଛି ନାହିଁ, କଦଳୀ କାଟିବି, ତାପରେ ସିଝେଇଦେବି। କଞ୍ଚା କଦଳୀ ଆଳୁର ଚୋପା ଛଡ଼େଇକିରି ତାକୁ କାଟି ଦେଉଛି। କାଟିଲା ପରେ ତାକୁ ସିଝା ବସେଇଦେବି। ଆଉ ଆପଣ ଦେଖିପାରୁଥିବେ, ଏଠି ଡାଲି ମୋର ସିଝିଗଲା। ତ ଡାଲି କାଢ଼ିକିରି ଓଧାଣି ବସେଇ ଦେଇଛି, ମାନେ ଭାତ ବସେଇଦେଲି। ଆଉ ଫ୍ରେଣ୍ଡସ୍, କଞ୍ଚା କଦଳୀ ଆଳୁ ତାୱା ଭଜା କଲେ ଆମ ଘରର ସମସ୍ତଙ୍କୁ ବହୁତ ଜ୍ୟାଦା ପସନ୍ଦ, ସ୍ପେଶାଲ ଜାନକୁ ତ ବହୁତ ପସନ୍ଦ। ତାଙ୍କ ଦେଇ କଞ୍ଚା କଦଳୀ ସବୁବେଳେ ବହୁତ ପସନ୍ଦ। ତ ମୁଁ ଯେବେ ବି କଞ୍ଚା କଦଳୀ ଭାଜେ, ଆଳୁ ଯୋଡ଼େ ମିଶେଇ କରି ଭାଜି ଦିଏ, କାହିଁକିନା ଆଳୁ ବି ଭଜା ତାଙ୍କୁ ଭଲ ଲାଗେ କଞ୍ଚା କଦଳୀରେ ମିଶେଇକି ଭାଜିଲେ। ଡାଲି ପାଇଁ ପିଆଜ ଟମାଟୋ ସବୁ କଟାକଟି କରିଦେଉଛି। ଏକାଥରେ ସବୁ ପନିପରିବା କଟାକଟି କରି ରଖିଦେଉଛି। ତାପରେ ମୁଁ କିଚେନକୁ ସାଫ୍ କରିନେଉଛି। ଏଠି କିଚେନ୍ ସାଫ୍ କଲା ପରେ ଫ୍ରେଣ୍ଡସ୍, କ'ଣ ହେଉଛି ନା, କିଚେନ୍ ଯଦି ସାଫ୍ ରହିବ ତ କାମ କରିବାକୁ ବି ମୋତେ ଇଚ୍ଛା ହେଉଛି। ତ ମୁଁ ସବୁବେଳେ କ'ଣ କରେ, ପନିପରିବା କଟାକଟି କରିଦିଏ, ତାପରେ କିଚେନ୍କୁ ପୁରା ସାଫ୍ କରିଦିଏ, ତାପରେ ମୁଁ ସବୁ କାମ କରେ। ଫ୍ରେଣ୍ଡସ୍, ଇଏ ଏପଟେ ସାଇଡ଼୍ରେ ମୋର କାଞ୍ଜି ହେଇଗଲାଣି। ଟିକେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ଏପଟେ ଟିକେ ଡାଲି ଫୁଟାଣ ବସିଛି ଆଉ ଏପଟେ ଭାତ ବସିଛି। କାଞ୍ଜି ହେଇଗଲାଣି, କାଞ୍ଜି ଫୁଟେଇନି। ଫ୍ରେଣ୍ଡସ୍, ଇଏ କାଞ୍ଜି ହେଇଗଲା, ଇଏ ଦେଖନ୍ତୁ। ତ କାଞ୍ଜିକି ଏପଟେ ମୁଁ ଫୁଟାଣ କରିଦେଉଛି, ଟିକେ ଟିକେ ତେଲ ପକାଇ ଦେଉଛି, ସୋରିଷ, ପାନମହୁରି, ଟିକେ ମେଥି ପକାଇ ଦେଉଛି, ଟିକେ ଭେସୁଙ୍ଗା ପତ୍ର, ଟିକେ ରସୁଣ ଟିକେ ପକାଇ ଦେଉଛି, ପିଆଜ, ଟିକେ ଶୁଖିଲା ଲଙ୍କା। ଫୁଟେଇ ଦେଲି। ଟିକେ ସୋରିଷ ପକେଇଛି ଆଉ ପାନମହୁରି ଟିକେ, ମେଥି ଟିକେ ଆଉ ରସୁଣ କୁଟିକିରି ପକେଇଛି ଆଉ ପିଆଜ ପକେଇଛି ଆଉ ଭେସୁଙ୍ଗା ପତ୍ର ଆଉ ଶୁଖା ଲଙ୍କା ପକେଇଛି, ବାସ୍।
ଫ୍ରେଣ୍ଡସ୍, କଡ଼େଇରେ କଞ୍ଚା କଦଳୀ ଆଳୁ ସିଝା ବସେଇ ଦେଉଛି। ତାୱା ଭଜା କରିବି। ଆଉ ଟିକେ ହଳଦୀ, ଟିକେ ଟିକେ ଲୁଣ ପକାଇ ଦେଉଛି। ତ ଆକୁ ଏବେ ସିଝିବାକୁ ଦେଉଛି। ଫ୍ରେଣ୍ଡସ୍, ଇଏ ସିଝିଗଲାଣି, ଆକୁ କାଟି ଦେଉଛି ଏବେ। ଏଠି କଞ୍ଚା କଦଳୀ ଆଳୁ ସିଝେଇ ଦେଲି, ଛାଣିଦେଲି। ଆଉ ଏପଟେ ମସଲା ଘାଣ୍ଟି ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି, ଟିକେ ଧନିଆ ପାଉଡ଼ର, ଟିକେ ହଳଦୀ ଗୁଣ୍ଡ ପକାଉଛି, ଟିକେ ବେସନ ପକାଇ ଦେଉଛି ଆଉ ଟିକେ ଲୁଣ ପକାଇ ଦେଉଛି ଆଉ ଟିକେ ଅଦା ରସୁଣର ପେଷ୍ଟ ପକାଉଛି। ଆପଣମାନେ ଥିଲେ ପକାନ୍ତୁ, ନ ପକାଇଲେ ମଧ୍ୟ ଚଳିବ। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଏଠି ଫ୍ରେଣ୍ଡ, ସବୁ ମସଲାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କଲା ପରେ ସିଝେଇଥିବା କଞ୍ଚା କଦଳୀ ଆଉ ଆଳୁକୁ ଭଲ ଭାବରେ ମସଲାରେ ମିକ୍ସ କରିଦେଉଛି। ଇଏ ଦେଖନ୍ତୁ, କଞ୍ଚା କଦଳୀ ଆଳୁକୁ ମୁଁ ଭଲ ଭାବରେ ମସଲାରେ ମିକ୍ସ କରିଦେଲି। ଆଉ ଏଠି ଆପଣ ଦେଖିପାରୁଥିବେ ତାୱା ବସେଇଛି। ତାୱାରେ ତେଲ ଟିକେ ପକାଇ ଦେଉଛି। ତେଲ ଗରମ ହେଲା ପରେ ହିଁ ମୁଁ ଆଳୁ ଆଉ କଞ୍ଚା କଦଳୀକୁ ତାୱାରେ ରଖିନେବି। ଆଉ ଇଏ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ କଞ୍ଚା କଦଳୀ ଆଳୁକୁ ତାୱାରେ ଏଇଭଳି ଭାବରେ ମୁଁ ଫ୍ରାଏ କରିଦେଉଛି। ଆଉ ଫ୍ରେଣ୍ଡସ୍, ଆମ ଘରର ତାୱା ଫ୍ରାଏ ଜାଦା ହେଉଛି, କାହିଁକିନା ମୋ ଶ୍ୱଶୁରଙ୍କୁ ତାୱା ଫ୍ରାଏ ବହୁତ ପସନ୍ଦ। ବହୁତ ସାରା ପନିପରିବା ମୁଁ ତାୱା ଫ୍ରାଏ କରୁଛି, ତାୱାରେ ହିଁ ଫ୍ରାଏ କରୁଛି। ଆଉ ଇଏ ଦେଖନ୍ତୁ, ତାୱା ଫ୍ରାଏ ଗୋଟେ ସାଇଡ଼୍ ହେଲା ପରେ ଦୁସରା ସାଇଡ଼୍ରେ ମୁଁ ପଲଟେଇ ଦେଉଛି। ଏଇଭଳି ଭାବରେ ମୁଁ ସବୁ ତାୱା ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, କଞ୍ଚା କଦଳୀ ଗାଁରେ ହୁଏ, ଆମର ବାରିପଟେ ହୁଏ କଞ୍ଚା କଦଳୀ। କିନ୍ତୁ ମୋତେ କଞ୍ଚା କଦଳୀ ଖାଇବାକୁ ଏତେ ପସନ୍ଦ ଲାଗେ ନାହିଁ। କିନ୍ତୁ ମୁଁ ଏବେ ଜାନୁ ସାଙ୍ଗେ ରହିକିରି ମୋତେ କଞ୍ଚା କଦଳୀ ବହୁତ ଭଲ ଲାଗୁଛି। ମୁଁ ବି କଞ୍ଚା କଦଳୀ ଖାଉଛି ଏବେ ଫ୍ରାଏ କଲେ। ତ ଫ୍ରେଣ୍ଡସ୍, ଇଏ ହେଉଛି କାଞ୍ଜି ସ୍ପେଶାଲ। ଫ୍ରେଣ୍ଡସ୍, ଇଏ ହେଉଛି ଡାଲି ଆଉ ଇଏ ହେଉଛି କଦଳୀ ଆଳୁ ଭଜା ଆଉ ଭାତ ଆଉ ଇଏ ହେଉଛି କାଞ୍ଜି। ये देखिए, यमी। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚ ପାଇଁ ମୁଁ ଏବେ ସମସ୍ତଙ୍କ ପାଇଁ ଲଞ୍ଚ ଲଗେଇ ନେଉଛି। ବୋଉ, ଡାଡିକି ଆଉ ବାପୁଆ ଡାଲି ଦେଲି। ହଁ, ଡାଡିକି ଆଉ ବାପୁଆ ଡାଲି ଦେଲି ଆଉ କାଉଛୁ। ବୋଉ, ଏତେ ଆମ୍ବିଲ ଲାଗିବ, ଟିକେ ଦେଇ ଡାଡି ବାପୁ ଦେଇ ଆଇଲୁ ନା ଦେବିନି?
କାହାର ମାଗିଲେ ଦେବ, ନହେଲେ ନାହିଁ, କାହାକୁ ଦେବାକୁ ନାହିଁ। ହେଲା ଏଇଟା ତିଆରି।
ଆଉ କିଛି ଦେଇକି ବୋଉ ପଚାରୁଛି।
ଆଁ?
ଆଉ କିଛି ଦେବି? ହଁ, ଅଛି ଅଛି, ଆଉଛି ଆଉଛି। ବୋଉ, ବାପୁ ଡାକୁଛି, ଯାଅ। ତ ଫ୍ରେଣ୍ଡ, ସମସ୍ତେ ଖାଇ ବସିଛନ୍ତି। ଆଉ ଜାନ୍ ତଳକୁ ଯାଇଥିଲେ ମେଡିସିନ ଆଣିବାକୁ। ମେଡିସିନ କଣ୍ଟିନ୍ୟୁ ଅଛି ନା, ତ ମେଡିସିନ ସରିଲେ ମେଡିସିନ ଆଣିବାକୁ ଯାଇଥିଲେ। ତ ପାଲକ ଶାଗ ଆଣିଛନ୍ତି। ପାଲକ ଶାଗ ଖୁଣ୍ଟିବି, ମମି ଖୁଣ୍ଟିଏ ସାଇଡରେ ଆଉ ସବୁ ଖାଇ ବସି।
କଲିଜର।
କଲିଗଣ୍ଡ ଖାଉଛେ। ଇଏ ଦେଖିବ, ବୋଉ କଲିଗଣ୍ଡ ଖାଉଛନ୍ତି ଖାଲି।
ଆକ୍ଚୁଆଲି ଫ୍ରେଣ୍ଡସ୍, କଲିଙ୍ଗଟା ଗୋଟା କଲିଙ୍ଗଟା ନା ପୁରା ଖରାପ ହେଇଯାଇଥିଲା। ତ ବୋଉ ସକାଳୁ ଉଠିକି ଗାଳି କରୁଛେ, କଲିଙ୍ଗଟା ଖରାପ ହେଇଯାଇଛି ବୋଲିକିରି। ନା, ମୁଁ ଖାଇନି। ବୋଉ, କିଛି ଲାଗୁଛି?
ଟିକେ ଖରାପ ଲାଗୁଛି।
ପୁରା ଏତେ ବଡ କଲିଙ୍ଗଟା ଫ୍ରେଣ୍ଡସ୍, ପୁରା ଖରାପ ହେଇଯାଇଛି ନା ବୋଉ? ଏତିଆ ବାହାରିଲା ଗୋଟେଟା ଜାଗାରୁ କଲିଙ୍ଗଟ।
ହେଲେ କିଏ ଖାଉନି।
ବୋଉ କହୁଛେ ଖରାପ।
ରାତିକି ଜୁସ୍ କରିକିରି ପିଇଦେବୁ। ମୁଁ ଆଉ ପିଇ କାଟିବି।
ମମି କହୁଛନ୍ତି ଆଉ କିଏ ଖାଇବେନି, ମୁଁ ଫ୍ରିଜରେ ରଖିଦେଇ କେତେବେଳେ ଖାଇବାକୁ ଇଚ୍ଛା ହେଲେ ତ ଖାଇବି, ନହେଲେ ଜୁସ୍ କରିକି ପିଇଦେବି।
ମୁଁ ଏଇଟା ଖାଇନେଲି ଖରାପ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଶାଶୁଘରେ ଯେଉଁ ରହୁଛି, ମୋ ଟାଇମ୍ର ଯେଉଁ ବି ଟିକେ ଟାଇମ୍ ବାହାର କରିକିରି ଆପଣମାନଙ୍କୁ ସେ ଜିନିଷ ସେୟାର କରିଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବା ତ ବିଲକୁଲ ନା ଭୁଲିବେ। ଯଦି ଆପଣ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ବାଏ, ଲଭ୍ you.